ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଭିଡ଼ିଓରେ ଜାଣିବା ପାରିବାରିକ ସମସ୍ୟା, ପାରିବାରିକ ଝଗଡ଼ା, ପାରିବାରିକ ଶତ୍ରୁ ବୃଦ୍ଧି, ତା ସହିତ ଘରେ ନକାରାତ୍ମକ ଶକ୍ତିର ବାସ, ଏହିସବୁ ସମସ୍ୟାକୁ ଆମେ କେମିତି ଦୂର କରିପାରିବା ସେ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଦେଇଦେଇଛି। ତେଣୁ ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଜମାରୁ ମଧ୍ୟ ସ୍କିପ୍ କରନ୍ତୁ ନାହିଁ ଯଦି ଆପଣଙ୍କ ଘରେ କିଛି ବି ପାରିବାରିକ ସମସ୍ୟା ହେଉଥାଏ। କିନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା ଦେବାକୁ ଚାହିଁବି। ଦେଖନ୍ତୁ, ଆପଣମାନେ କାହାକୁ ନା କାହାକୁ ପ୍ରେମ କରୁଥିବେ ନିଶ୍ଚୟ, କିମ୍ବା ଆପଣ ବିବାହିତ, କୌଣସି କାରଣବଶତଃ ଆପଣଙ୍କ ସ୍ତ୍ରୀ କିମ୍ବା ଆପଣଙ୍କ ସ୍ୱାମୀ ଆପଣଙ୍କୁ ଛାଡ଼ିକି ଚାଲିଯାଇଛି, ଆପଣ ପୁଣି ଆପଣଙ୍କ ସଂସାରକୁ ସଜାଡ଼ିବା ପାଇଁ ଚାହୁଁଛନ୍ତି। ଯଦିଚ ଆପଣ କୌଣସି ପୁଅ କିମ୍ବା ଝିଅ, ଯଦିଚ ଆପଣ କାହାକୁ ପ୍ରେମ କରୁଥିଲେ, ବର୍ତ୍ତମାନ ଆପଣଙ୍କ ପ୍ରେମ ସମ୍ପର୍କ ଭାଙ୍ଗି ଯାଇଛି, ପୁଣି ଆପଣ ସେହି ସମ୍ପର୍କକୁ ଯୋଡ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଗୋଟିଏ କାମ କରିବେ, ଆମ ସହିତ ଯୋଗାଯୋଗ କରିବାକୁ ପଡ଼ିବ। ଏହିସବୁ ସମସ୍ୟା ପାଇଁ ଆମ ପାଖରେ ତାବିଜ ଏବଂ ମୋହିନୀ ଉପଲବ୍ଧ ଅଛି। ଯଦି ଆପଣଙ୍କୁ ଦରକାର ଥାଏ, ଆପଣମାନେ ଆମ ସହିତ ନିଶ୍ଚୟ ସମ୍ପର୍କ କରନ୍ତୁ। ତା ସହିତ ଆପଣମାନଙ୍କର ଶତ୍ରୁ ବୃଦ୍ଧି ହେଉଛି, ଆପଣମାନଙ୍କର ବେପାର ହେଉନାହିଁ, ଆପଣ ଯେକୌଣସି କାମ କରିଲେ ସେଇ କାମଟି ଅଧା ହେଉଛି, ତାହେଲେ ଆପଣମାନେ ମଧ୍ୟ ଆମ ସହିତ ଯୋଗାଯୋଗ କରନ୍ତୁ। ଏହିସବୁ ସମସ୍ୟା ପାଇଁ ଆମ ପାଖରେ ଅଷ୍ଟଧାତୁ ତାବିଜ ଉପଲବ୍ଧ ଅଛି। ସେସବୁ ଆପଣ ଫୋନ୍ କରିକି ନିଜ ଘରକୁ ମଗାଇ ପାରିବେ ଏବଂ ନିଜ ସଂସାରକୁ ପୁଣି ଥରେ ସଜାଡ଼ି ପାରିବେ। ବନ୍ଧୁଗଣ, ଆପଣମାନେ ଜାଣିଥିବେ ଏହି ଦୁନିଆରେ ଏମିତି ଅନେକ ପରିବାର ଅଛନ୍ତି ଯେଉଁମାନଙ୍କ ପରିବାର କେବେ ହେଲେ ମଧ୍ୟ ସୁଖ ଶାନ୍ତିରେ ରହିପାରୁନାହାନ୍ତି। କୌଣସି ନା କୌଣସି କାରଣବଶତଃ ତାଙ୍କ ଘରେ କଳି ଝଗଡ଼ା ଲାଗି ରହିଥାଏ। ତା ସହିତ ତାଙ୍କ ଘରେ ଏମିତି ମଧ୍ୟ କିଛି ନକାରାତ୍ମକ ଶକ୍ତି ଥାନ୍ତି, ଯାହା ଫଳରେ ସେହି ଘରେ ଯିଏ ମଧ୍ୟ ରହିବ କିଛି ନା କିଛି ରୋଗଗ୍ରସ୍ତ ହେବ। ତା ସହିତ ସେହି ଘରେ ବାସ କରୁଥିବା ବ୍ୟକ୍ତିମାନଙ୍କର କୌଣସି ନା କୌଣସି କାରଣବଶତଃ ଶତ୍ରୁମାନେ ସୃଷ୍ଟି ହୁଅନ୍ତି। ହୁଏତ ଆପଣଙ୍କ ପରିବାର, ଯାହାକି ଭାଇ ଭାଇ ହେଉ କିମ୍ବା ଆପଣଙ୍କର ପଡ଼ିଶା ଘରେ ମଧ୍ୟ ହେଉ। ତା ସହିତ ଏମିତି କିଛି ଘର ମଧ୍ୟ ଅଛି ଯେଉଁ ଘରେ ବାସ୍ତୁ ସମସ୍ୟା ହୋଇଥାଏ। ଏହି ବାସ୍ତୁ ସମସ୍ୟା ହେଲେ ମଧ୍ୟ ସେହି ଘରେ କେବେ ମଧ୍ୟ କୌଣସି ବ୍ୟକ୍ତି ଶାନ୍ତିରେ ରହିପାରନ୍ତି ନାହିଁ। ତା ସହିତ ସେହି ଘରେ ଯିଏ ମଧ୍ୟ ରହନ୍ତି ରୋଗଗ୍ରସ୍ତ ହୁଅନ୍ତି। କିନ୍ତୁ ଆପଣମାନେ ଏହିସବୁ ସମସ୍ୟା ପାଇଁ ଅନେକ ପ୍ରକାରର ଜ୍ୟୋତିଷ କାର୍ଯ୍ୟ କରିଛନ୍ତି, ଅନେକ ପ୍ରକାରର ତାନ୍ତ୍ରିକ ମାନ୍ତ୍ରିକ କାର୍ଯ୍ୟ କରିଛନ୍ତି, କିନ୍ତୁ ଆପଣଙ୍କୁ କିଛି ମଧ୍ୟ ସୁଫଳ ମିଳୁନାହିଁ। ତାହେଲେ ଆପଣମାନେ ଏହି ଭିଡ଼ିଓରେ ଏମିତି ଗୋଟିଏ ଉପାୟ ଜାଣିବେ, ତାହା ଯଦି ଆପଣମାନେ ପ୍ରୟୋଗ କରିବେ, ନିଶ୍ଚିତ ଭାବରେ ଆପଣଙ୍କର ସବୁତକ ସମସ୍ୟା ଦୂର ହୋଇଯିବ ଏବଂ ଆପଣଙ୍କ ଘର ସ୍ୱର୍ଗ ପରି ହେଇଯିବ। ତେଣୁ ଆପଣମାନେ ଏହି ପ୍ରୟୋଗ ନିଶ୍ଚୟ କରନ୍ତୁ, କିନ୍ତୁ ଶ୍ରଦ୍ଧା ଆଉ ବିଶ୍ୱାସର ସହିତ ହିଁ କରନ୍ତୁ। କାହିଁକି ନା ମୁଁ ଆପଣଙ୍କୁ ସବୁବେଳେ କହିଥାଏ, ଆପଣମାନେ ଯେକୌଣସି ତନ୍ତ୍ର ମନ୍ତ୍ର କାର୍ଯ୍ୟ କରୁଛନ୍ତି ତାହା କେବଳ ଶ୍ରଦ୍ଧା ବିଶ୍ୱାସର ସହିତ ହିଁ କରିବାକୁ ପଡ଼ିଥାଏ। ଯଦି ଆପଣଙ୍କ ମନରେ ଟିକିଏ ମାତ୍ର ସନ୍ଦେହ ଆସିଯାଏ, ତାହେଲେ ଆପଣମାନେ କୌଣସି ତନ୍ତ୍ର ମନ୍ତ୍ର କାର୍ଯ୍ୟ କରିଲେ ମଧ୍ୟ ତାହା ସିଦ୍ଧ ହୁଏ ନାହିଁ। ତେଣୁ ଆପଣମାନଙ୍କୁ ମୁଁ ସବୁ ଭିଡ଼ିଓରେ କହିଥାଏ, ଆପଣମାନେ ଯାହା ମଧ୍ୟ କରୁଛନ୍ତି ସେସବୁ ଶ୍ରଦ୍ଧା ବିଶ୍ୱାସର ସହିତ କରନ୍ତୁ। ତା ସହିତ ଆପଣମାନେ ବିଧିବିଧାନ ଜାଣିନଥିଲେ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖନ୍ତୁ। କାହିଁକିନା ଆପଣ ଯଦି ବିଧିବିଧାନ ଜାଣିନଥିବେ, ଖାଲି ଆପଣ ମନ୍ତ୍ର ପ୍ରୟୋଗ କରିବେ କିମ୍ବା ତନ୍ତ୍ର ପ୍ରୟୋଗ କରିବେ, ଆପଣମାନେ ସେସବୁ କରିପାରିବେ ନାହିଁ। କାହିଁକିନା ଆମେ ଗୋଟିଏ ଭିଡ଼ିଓରେ ଗୋଟିଏ ଟପିକ୍ ବିଷୟରେ ହିଁ କହିଥାଉଁ, ଆଉ ବିଧିବିଧାନ କହିବା ମୁସ୍କିଲ ହୋଇଥାଏ। କାହିଁକିନା ବିଧିବିଧାନ କହିଲେ ଗୋଟିଏ ଭିଡ଼ିଓ କମ୍ ସେ କମ୍ ଘଣ୍ଟାଟେ ଲାଗିଯିବ। ତେଣୁ ଆପଣମାନେ ଅନ୍ୟ ଭିଡ଼ିଓ ଦେଖିବା ନିହାତି ଆବଶ୍ୟକ ପଡ଼ିବ। ଆପଣମାନେ ଯଦି ସେଇ ଭିଡ଼ିଓ ପାଇପାରୁନାହାନ୍ତି, ତାହେଲେ ଆପଣ ୟୁଟ୍ୟୁବ୍ର ସର୍ଚ୍ଚ ବାର୍ରେ ଟେକ୍ ବିଜ୍ଞାନ ଚ୍ୟାନେଲ୍ ସର୍ଚ୍ଚ କରନ୍ତୁ, ନଚେତ୍ ଆପଣଙ୍କର କ୍ରୋମ୍ ବ୍ରାଉଜର କିମ୍ବା ଗୁଗଲରେ ଟେକ୍ ବିଜ୍ଞାନ ଚ୍ୟାନେଲ୍ ସର୍ଚ୍ଚ କରନ୍ତୁ। ସେଠି ଅଙ୍ଗନ୍ୟାସ, କରନ୍ୟାସ, ତନ୍ତ୍ର ସିଦ୍ଧି, ତା ସହିତ ମନ୍ତ୍ର କେମିତି ସିଦ୍ଧି ହୁଏ, ତନ୍ତ୍ର କେମିତି ସିଦ୍ଧି ହୁଏ, ସବୁ କିଛି ଆମେ ଜଣେଇ ଦେଇଛୁ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛ ଦେଖାଯାଉଛି। ଏହି ଗଛକୁ ଆପଣମାନେ ଦେଖିଲେ ଚିହ୍ନି ପାରୁଥିବେ, ଏହା ହେଉଛି ସାମାନ୍ୟ ଗୋଟିଏ ମଲି ଗଛ। କିନ୍ତୁ ଏହି ମଲି ଗଛ ସମସ୍ତଙ୍କ ପାଇଁ ସାମାନ୍ୟ ହୋଇପାରେ, କିନ୍ତୁ ଏହା ତନ୍ତ୍ର କାର୍ଯ୍ୟରେ ବହୁତ ଚମତ୍କାର କାମ କରିଥାଏ। କିନ୍ତୁ ଆପଣମାନେ ଏହି ତାନ୍ତ୍ରିକ କାର୍ଯ୍ୟ ଜାଣିନାହାନ୍ତି, ଫଳରେ ଆପଣମାନେ ଏହାକୁ ସାମାନ୍ୟ ଗଛ ଭାବୁଛନ୍ତି। କିନ୍ତୁ ଆପଣମାନେ ଏହି ଭିଡ଼ିଓ ଦେଖିଲା ପରେ ଏହାକୁ ସାମାନ୍ୟ ଗଛ ଭାବିବେ ନାହିଁ। ଏହାଦ୍ୱାରା ଆପଣମାନେ ଅସାଧ୍ୟ କାର୍ଯ୍ୟକୁ ମଧ୍ୟ ସୁସାଧ୍ୟ କରିପାରିବେ। ତେଣୁ ଆପଣମାନେ କ'ଣ କରିବେ ଧ୍ୟାନ ଦିଅନ୍ତୁ। ସର୍ବପ୍ରଥମେ ଆପଣ କ୍ୟାଲେଣ୍ଡର ଦେଖନ୍ତୁ। ଯଦିଚ ରବିବାର ଦିନ ବିଶାଖା ନକ୍ଷତ୍ର ହେଉଛି, ଆଉ ଥରେ ଧ୍ୟାନ ଦିଅନ୍ତୁ, ଯଦିଚ ରବିବାର ଦିନ ବିଶାଖା ନକ୍ଷତ୍ର ହେଉଛି, ସେହି ଦିନ କ'ଣ କରିବେ, ଆପଣଙ୍କୁ ଏହି ମଲ୍ଲି ଗଛର ପୂର୍ବ ଦିଗରୁ ଖଣ୍ଡିଏ ଚେର ଆଣିବାକୁ ପଡ଼ିବ। କିନ୍ତୁ ଆପଣଙ୍କୁ ସର୍ବପ୍ରଥମେ ଏହି ଗଛକୁ ନିମନ୍ତ୍ରଣ କରିବାକୁ ପଡ଼ିବ। ଆଉ ନିମନ୍ତ୍ରଣ ବିଧି ଆମ ପୂର୍ବ ଅପଲୋଡ଼ ଭିଡ଼ିଓରେ ଅଛି। ଆପଣମାନେ ସେହି ଚେରଟିକୁ ଆଣିଲେ ଏବେ କରିବେ କ'ଣ ଦେଖନ୍ତୁ। ସେହି ଚେରଟିକୁ ଆଣିଲା ପରେ ଆପଣ କଞ୍ଚା କ୍ଷୀରରେ ଧୋଇବେ, ଧୂପ ଦୀପ ଇତ୍ୟାଦି ପ୍ରଦାନ କରିବେ। ତାପରେ ଆପଣ ଗୋଟିଏ ବାଲ୍ଟିରେ ପାଣି ଭରିବେ ଏବଂ ସେହି ବାଲ୍ଟିରେ ଏହି ଚେରଟିକୁ ଆପଣ ପକାଇବେ ଏବଂ ସେହି ପାଣିକୁ ଆପଣଙ୍କ ପରିବାରରେ ଯେତେ ଜଣ ବାସ କରନ୍ତି ସମସ୍ତେ ସ୍ନାନ କରିବାକୁ ଦେବେ। ସେହି ପାଣିକୁ ସ୍ନାନ କଲେ ତାଙ୍କ ଶରୀରର ଯେତେ ମଧ୍ୟ ନକାରାତ୍ମକ ପ୍ରଭାବ ଥିବ ସେସବୁ ଦୂର ହେବ। ତାପରେ ସେହି ଚେରକୁ ଆପଣ ପୁଣି ଥରେ କାର୍ଯ୍ୟରେ ଲଗାଇବେ। ସେହି ଚେରକୁ ଆପଣମାନେ କ'ଣ କରିବେ, ଚାରି ଖଣ୍ଡ କରିବେ ଏବଂ ଆପଣଙ୍କ ଚାରିଟି କୋଣରେ ରଖିବେ, ଅର୍ଥାତ୍ ଆପଣଙ୍କ ଘରର ଚାରି କୋଣରେ ରଖିବେ। କିନ୍ତୁ ତା ସହିତ ଆପଣଙ୍କୁ ଆହୁରି ଗୋଟିଏ ଜିନିଷ ରଖିବାକୁ ପଡ଼ିବ, ତାହା ହେଉଛି ଲୁହାର କଣ୍ଟା। ଏହାଦ୍ୱାରା କ'ଣ ହେବ କି ଆପଣଙ୍କ ଗୃହ ବନ୍ଧନ ହେଇଯିବ, ଫଳରେ କୌଣସି ନକାରାତ୍ମକ ଶକ୍ତି ଆପଣଙ୍କ ଘରକୁ ପ୍ରବେଶ କରିପାରିବ ନାହିଁ। ଆଉ ଆପଣଙ୍କର ବାସ୍ତୁରେ ଯଦି କିଛି ଅସୁବିଧା ଅଛି ସେସବୁ ମଧ୍ୟ ଠିକ୍ ହେବ। ତା ସହିତ ଆପଣମାନଙ୍କ ଶତ୍ରୁ ଆପଣଙ୍କ ଘରେ କେବେ ହେଲେ ମଧ୍ୟ ଆକ୍ରମଣ କରିପାରିବେ ନାହିଁ, ଯେମିତିକି ମନ୍ତ୍ର ଯନ୍ତ୍ର ତନ୍ତ୍ର ମାଧ୍ୟମରେ। ତା ସହିତ ସେହି ଗୃହରେ ଯେଉଁମାନେ ବି ବାସ କରିବେ ସେମାନଙ୍କ ସ୍ୱାସ୍ଥ୍ୟ ସବୁବେଳେ ଠିକ୍ ରହିବ। ଦେଖନ୍ତୁ, ଏହାର ଅନେକ ପ୍ରକାରର ତନ୍ତ୍ର ପ୍ରୟୋଗ ହୋଇଥାଏ, କିନ୍ତୁ ମୁଁ ଆପଣମାନଙ୍କୁ ଯେଉଁଟା ଇମ୍ପୋର୍ଟାଣ୍ଟ ମନେ କଲି ତାହା ହିଁ କହିଛି। ଆଶା କରୁଛି ଆପଣମାନେ ଏହି ପ୍ରୟୋଗ ନିଶ୍ଚୟ କରିବେ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।